ଇଡି ପରେ ଏବେ ସିବିଆଇର ସାମ୍ନା କରିବେ ସିସୋଦିଆ। ଅନ୍ୟ ଏକ ମାମଲାର ତଦନ୍ତ କରିବ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ପିଛା ଛାଡୁନି ଟେନସନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ପୁଣି ଆସିଲା ନୂଆ ଟେନସନ। ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଇଡି ଓ ସିବିଆଇ ତଦନ୍ତର ସାମ୍ନା କରୁଥିବା ବେଳେ ଆଉ ଏକ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ମଦ ଦୁର୍ନୀତି ପରେ ଏବେ ଗୁଇନ୍ଦାଗିରି ମାମଲାରେ ସିବିଆଇ ତଦନ୍ତ କରିବ। ସିସୋଦିଆଙ୍କ ବିରୋଧରେ ମକଦ୍ଦମା ଚଳାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସିବିଆଇକୁ ଅନୁମତି ଦେଇଛି। ବିରୋଧୀ ଦଳ ନେତାଙ୍କ ଉପରେ ବେଆଇନ ଗୁଇନ୍ଦାଗିରି ଅଭିଯୋଗରେ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସିବିଆଇ ଅନୁମତି ମାଗିଥିଲା। ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସାକ୍ସେନା ଏହାକୁ ଅନୁମୋଦନ ପାଇଁ ଗୃହ ମନ୍ତ୍ରଣାଳୟକୁ ପଠାଇଥିଲେ। କେଜରିୱାଲ ସରକାର 2015-16 ମସିହାରେ ନିୟମ ଉଲ୍ଲଂଘନ ପୂର୍ବକ ଫିଡବ୍ୟାକ୍ ୟୁନିଟ୍ ଗଠନ କରିଥିଲେ। ଅଭିଯୋଗ ହୋଇଛି ଯେ ଫିଡବ୍ୟାକ୍ ୟୁନିଟ୍ ଜରିଆରେ ରାଜନୈତିକ ବ୍ୟକ୍ତିଙ୍କ ଉପରେ ଜାସୁସି କରାଯାଇଥିଲା। ସେତେବେଳେ ମନୀଷ ସିସୋଦିଆ ଭିଜିଲାନ୍ସ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ ଅଧୀନରେ ଏହି ଫିଡବ୍ୟାକ୍ ୟୁନିଟ୍ କାର୍ଯ୍ୟ କରୁଥିଲା। ଆଜି ସିବିଆଇ ତଦନ୍ତର ଅନୁମତି ପରେ ସିସୋଦିଆ କହିଛନ୍ତି, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ମିଛ କେସ୍ କରିବା ଗୋଟିଏ ଦୁର୍ବଳ ଓ ଭୟଭୀତ ବ୍ୟକ୍ତିର ଲକ୍ଷଣ। ଆମ୍ ଆଦମୀ ପାର୍ଟି ଆଗକୁ ଯେତିକି ଯେତିକି ବଢ଼ିବ, ତା ଉପରେ ଆହୁରି ଅନେକ କେସ୍ ହେବ। ଏହା ପୂର୍ବରୁ ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ସିବିଆଇ ସିସୋଦିଆଙ୍କ ଘର, ଅଫିସରେ ଚଢ଼ାଉ କରିଥିଲା। ପୁଣି ଫେବୃଆରୀ 26ରେ ହାଜର ହେବାକୁ ସିବିଆଇ ତାଙ୍କୁ ଡାକିଛି। ଏବେ ସିବିଆଇ ତାଙ୍କ ବିରୋଧରେ ଏକ ନୂଆ ମାମଲା ଦାଏର କରିବାକୁ ଯାଉଛି। ଏଭଳି ସ୍ଥିତିରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କ ଅଡୁଆ ଆହୁରି ବଢ଼ିପାରେ। Report, rising Odisha.